ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 7 ନଭେମ୍ବର ବୁଧବାର, 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 22 ଦିନ, ପୟାଶ୍ରାଦ୍ଧ, ଦୀପାବଳି ଉତ୍ସବ, ପ୍ରଦୀପ ଦାନ। ଆଜିର ତିଥି ନକ୍ଷତ୍ର: ଅମାବାସ୍ୟା ରାତ୍ର 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ସ୍ୱାତି ନକ୍ଷତ୍ର ରାତ୍ର 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଦଣ୍ଡ ଷାଠିଏ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ଆମିଷ। ରାତ୍ର 9ଟା 32 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଗାତଚନ୍ଦ୍ର ନାହିଁ। ପୁଷ୍କର ଦୋଷ: ମୃତ ବ୍ୟକ୍ତିର ରାତ୍ର 8 ଘଣ୍ଟା 15 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7ଟା 23 ମିନିଟ୍ରୁ ସକାଳ 8 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ସକାଳ 10ଟା 20 ମିନିଟ୍ରୁ ସକାଳ 11 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 20 ମିନିଟ୍ରୁ ରାତ୍ର 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦେହ ସୁସ୍ଥ ରହିବ, ମନୋବଳ ଦୃଢ଼ ରହିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଗୃହରେ ଆନନ୍ଦ ଉତ୍ସବର ମାହୋଲ ରହିବ। ପିଲାମାନେ ବାଣ ଫୋଟକା ଆଦି ଫୁଟାଇବାରେ ମସଗୁଲ ରହିବେ। ପ୍ରତିକାର: ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, ତାଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ।
ବୃଷ ରାଶି।
ମନ ପ୍ରଫୁଲ୍ଲ ରହିବ, ରୋଜଗାର ଭଲ ହେବ। ମହିଳାମାନେ ପିଠାପଣା ପ୍ରସ୍ତୁତିରେ ନିଜକୁ ନିୟୋଜିତ କରିବେ। ଦୀପ ତଥା ବିଦ୍ୟୁତ ଆଲୋକରେ ଗୃହକୁ ସୁସଜ୍ଜିତ କରିବେ। ଦାନ ଧର୍ମ ଓ ସେବା କାର୍ଯ୍ୟମାନ ନିର୍ବାହ କରିବେ। ପ୍ରତିକାର: ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ, ଗରିବ ତଥା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଭଲ ରହିବ, ଆୟ ମଧ୍ୟମ ଧରଣର ହେବ, ଗୃହକୁ ବନ୍ଧୁ ଆଗମନ ହେବ, ଦେବ ଦର୍ଶନ କରିବେ, ପାରିବାରିକ ଜୀବନ ମୌଜ ମଜଲିସରେ କାଟିବେ। ପିଲାମାନେ ବାଣ ଫୁଟାଇବାରେ ସତର୍କତା ଅବଲମ୍ବନ ନ କଲେ ଅସୁବିଧାରେ ପଡ଼ିବେ। ପ୍ରତିକାର: ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
କର୍କଟ ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ, ଖର୍ଚ୍ଚାନ୍ତ ହେବେ, ପଡ଼ୋଶୀଙ୍କ ସହ ମତଭେଦ ଦେଖାଦେବ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିନଟିକୁ ଉତ୍ସର୍ଗ କରିବେ। ମହିଳାମାନେ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିବେ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ସୁବାସିତ ଚମ୍ପା ଫୁଲ ଶିବଲିଙ୍ଗରେ ଚଢ଼ାନ୍ତୁ।
ସିଂହ ରାଶି।
ବ୍ୟସ୍ତତା ଭିତରେ ଦିନ କାଟିବେ। ଦିନଟି ଆପଣଙ୍କ ପାଇଁ ଉତ୍ସବ ମୁଖର ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ସାଙ୍ଗସାଥୀ ତଥା ବନ୍ଧୁବାନ୍ଧବ ଗହଣରେ ଦିନ କାଟିବେ। ବ୍ୟବସାୟରେ ଢେର ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କନ୍ୟା ରାଶି।
ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଆୟ ଉତ୍ତମ ହେବ, ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ମହିଳାମାନେ ଗୃହ ନିପୁଣା ହେବେ। ପିଲାମାନଙ୍କ ପାଇଁ ଦିନଟି ଉତ୍ସବ ମୁଖର ରହିବ। ପ୍ରତିକାର: ଗ୍ରାମ ଦେବତୀଙ୍କ ନିକଟରେ ପଣା ଲାଗି କରନ୍ତୁ ଓ ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ମନ ପ୍ରସନ୍ନ ରହିବ, ସେବାଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଗୃହରେ ପୂଜା ପାର୍ବଣର ମାହୋଲ ଉପଲବ୍ଧ ହେବ। ମହିଳାମାନେ ପିଠାପଣା ପ୍ରସ୍ତୁତି ତଥା ବିଭିନ୍ନ ଆଲୋକରେ ଗୃହ ସଜାଇବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: କାଉ କିମ୍ବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।
ବିଛା ରାଶି।
କର୍ମତତ୍ପର ହେବେ, ସାମାନ୍ୟ ଅସୁସ୍ଥତା ବୋଧ ହେବ, ଖର୍ଚ୍ଚ ବୃଦ୍ଧି ପାଇବ। ପିତୃପୁରୁଷଙ୍କୁ ସ୍ମରଣ କରିବେ, ଦାନ ଧର୍ମ ଇତ୍ୟାଦି କରିବେ। ଗୃହ ସଜାବେଳେ ବିଦ୍ୟୁତ ପ୍ରତି ସଜାଗ ରୁହନ୍ତୁ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ ଓ କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ।
ଧନୁରାଶି।
ଦେହ ଓ ମନ ଭଲ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ଆୟ ମଧ୍ୟମ ଧରଣର ହେବ।
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିନଟିକୁ ଉତ୍ସର୍ଗ କରିବେ। ବାଣ ଫୁଟାଇବା ବେଳେ ପିଲାମାନେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ମକର ରାଶି।
ମନୋବଳ ଦୃଢ଼ ରହିବ। ଶରୀର ଆରୋଗ୍ୟ ରହିବ। ଗୃହ କର୍ମରେ ଲିପ୍ତ ରହିବେ। ଦେବଦର୍ଶନ କରିବେ। ନୂତନ ବସ୍ତ୍ର ପରିଧାନ କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ଦାମ୍ପତ୍ୟ ଜୀବନ ବେଶ୍ ସୁଖମୟ ହେବ। ପ୍ରତିକାର, ଗାଈଙ୍କୁ ପେଟପୁରା ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
ଦେହ ସୁସ୍ଥ ରହିବ। ମନ ପ୍ରସନ୍ନ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦାନ ଧର୍ମ ଓ ସେବା କାର୍ଯ୍ୟମାନ ନିର୍ବାହ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଗୋଟିଏ ନଡ଼ିଆ ଉପରେ ଖଣ୍ଡ ହଳଦୀ ରଖି ଉଭୟକୁ ନାଲି ସୂତାରେ ଗୁଡ଼ାଇ ସ୍ରୋତ ଥିବା ଜଳରେ ଭସାଇ ଦିଅନ୍ତୁ।
ମୀନ ରାଶି।
ମନ ଅସ୍ଥିର ରହିବ। ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଯୋଗ ରହିଛି। ପିଲାମାନଙ୍କୁ ବାଣ ଫୁଟାଇବା ବେଳେ ସତର୍କ ରହିବାକୁ ପରାମର୍ଶ ଦେବେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।